ରସିଦ ଖାନ, ମୁଜିବୁର ରେହମାନ ଏବଂ ମହମ୍ମଦ ନବୀଙ୍କ ଯାଦୁଗରୀ ସ୍ପିନ୍ ବଳରେ ଆଫଗାନିସ୍ତାନ 2023 ଦିନିକିଆ ବିଶ୍ୱକପ୍ରେ ଇଂଲଣ୍ଡକୁ 69 ରନ୍ରେ ପରାସ୍ତ କରି ଇତିହାସ ସୃଷ୍ଟି କରିଛି। କୌଣସି ଫର୍ମାଟରେ ଇଂଲଣ୍ଡ ବିପକ୍ଷରେ ଆଫଗାନିସ୍ତାନର ଏହା ପ୍ରଥମ ବିଜୟ। ପ୍ରଥମେ ବ୍ୟାଟିଂ କରି ଆଫଗାନିସ୍ତାନ ରହମାନୁଲ୍ଲା ଗୁରବାଜଙ୍କ 80 ରନ୍ର ଇନିଂସ ଯୋଗୁଁ 285 ରନ୍ ସ୍କୋର କରିଥିଲା। ଏହାର ଜବାବରେ ଇଂଲଣ୍ଡ ଦଳ 40.3 ଓଭରରେ ମାତ୍ର 215 ରନ୍ ସଂଗ୍ରହ କରିଥିଲା। ଇଂଲଣ୍ଡ ପାଇଁ ହ୍ୟାରି ବ୍ରୁକ୍ 61 ବଲ୍ରେ 66 ରନ୍ର ପାଳି ଖେଳିଥିଲେ ମଧ୍ୟ ତାଙ୍କ ଦଳକୁ ବିଜୟ ଆଡ଼କୁ ନେଇପାରିନଥିଲେ। ଆଫଗାନିସ୍ତାନ ପାଇଁ ରସିଦ ଖାନ ଏବଂ ମୁଜିବୁର ରେହମାନ ତିନୋଟି ଲେଖାଏଁ ୱିକେଟ୍ ନେଇଥିଲା ବେଳେ ମହମ୍ମଦ ନବୀ ଦୁଇଟି ସଫଳତା ପାଇଥିଲେ। ଆଫଗାନିସ୍ତାନ ଦେଇଥିବା 286 ରନ୍ର ପିଛା କରିବାକୁ ଯାଇ ଇଂଲଣ୍ଡ ଖରାପ ଆରମ୍ଭ କରିଥିଲା। କେବଳ ଗୋଟିଏ ରନ୍ କରିବା ପରେ ଜନି ବେୟାରଷ୍ଟୋ ଦ୍ୱିତୀୟ ଓଭରରେ ଆଉଟ୍ ହୋଇଥିଲେ। ଏହାପରେ ଜୋ ରୁଟ୍ ମଧ୍ୟ କ୍ରିଜ୍ରେ ଅଧିକ ସମୟ ରହିପାରିଲେ ନାହିଁ। 17ଟି ବଲ୍ରେ 11 ରନ୍ କରିବା ପରେ ତାଙ୍କୁ ମୁଜିବୁର ରେହମାନ ଆଉଟ୍ କରିଥିଲେ। ଏହାପରେ ସମସ୍ତଙ୍କ ନଜର ଡେଭିଡ୍ ମଲାନଙ୍କ ଉପରେ ରହିଥିଲେ ମଧ୍ୟ ସେ ଆଫଗାନି ସ୍ପିନରଙ୍କୁ ଅଧିକ ସମୟ ସାମ୍ନା କରିପାରିନଥିଲେ। ଡେଭିଡ୍ ମଲାନ ଚାରି ଚୌକା ସହାୟତାରେ 39 ବଲ୍ରେ 32 ରନ୍ କରିବା ପରେ ଆଉଟ୍ ହୋଇଥିଲେ। ଏହାପରେ ଇଂଲଣ୍ଡ ନିୟମିତ ବ୍ୟବଧାନରେ ୱିକେଟ୍ ହରାଇଥିଲା। ଏହି ସମୟ ମଧ୍ୟରେ ଜୋସ୍ ବଟଲର 9 ରନ୍, ଲିଆମ୍ ଲିଭିଙ୍ଗଷ୍ଟୋନ୍ 10, ସାମ୍ କରନ୍ 10 ଏବଂ କ୍ରିସ୍ ଓକ୍ସ 9 ରନ୍ କରିଥିଲେ। କିନ୍ତୁ ମ୍ୟାଚ୍ର ଶେଷ ଆଡ଼କୁ ଆଦିଲ ରସିଦ 13 ବଲ୍ରେ 22 ରନ୍, ମାର୍କ କାଠ 22 ବଲ୍ରେ 18 ରନ୍ ଏବଂ ରିସ୍ ଟପ୍ଲିଙ୍କ 7 ବଲ୍ରେ 15 ରନ୍ ସ୍କୋର ଯୋଗୁଁ ପରାଜୟର ମାର୍ଜିନ୍ ହ୍ରାସ ହୋଇଥିଲା। ଆଫଗାନିସ୍ତାନ ପାଇଁ ରସିଦ ଖାନ 37 ରନ୍ ଦେଇ ତିନୋଟି ୱିକେଟ୍ ନେଇଥିଲା ବେଳେ ମୁଜିବୁର ରେହମାନ 51 ରନ୍ ଦେଇ ତିନୋଟି ୱିକେଟ୍ ନେଇଥିଲେ। ଏହା ବ୍ୟତୀତ ମହମ୍ମଦ ନବୀ 16 ରନ୍ ଦେଇ ଦୁଇଟି ୱିକେଟ୍ ନେଇଥିଲା ବେଳେ ନବୀନ ଉଲ୍ ହକଙ୍କୁ ଗୋଟିଏ ସଫଳତା ମିଳିଥିଲା। ଏହିପରି ପ୍ରତିଦିନ ଓଡ଼ିଆରେ କ୍ରିକେଟ ନ୍ୟୁଜ୍ ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।